That development reaches every doorstep. Ma'am, kindly grace the stage and impart few words of wisdom.
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଜି 31 ଡିସେମ୍ବର 2025। ମୋର ଅନ୍ତିମ କାର୍ଯ୍ୟକ୍ରମ ଏଟା ନୁହେଁ, ୟା ପରେ ଆଉ ଗୋଟେ ଜାଗା ଯିବାର ଅଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଆପଣ ସମସ୍ତଙ୍କୁ ବଧେଇ ଦେବାକୁ ଚାହୁଁଛି। ଆସୋସିଏସନର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ବଧାଇ ଯେ ପ୍ରତ୍ୟେକ ବର୍ଷ 31 ଡିସେମ୍ବର ଆପଣମାନେ ଏମିତି ଏକାଠି ହେଉଛନ୍ତି। ଏଟା କେବଳ ଭୋଜି ଭାତ ପାଇଁ ନୁହେଁ, ଆତ୍ମସମୀକ୍ଷାର ବି ସମୟ। ଆତ୍ମସମୀକ୍ଷା 12 ମାସ ପରେ ଆପଣମାନେ ସମସ୍ତେ ବର୍ତ୍ତମାନ ଯେ ଏକାଠି ହେଲେ ଏଥର 31 ଡିସେମ୍ବର, ୟାର ମହତ୍ଵ ଅଲଗା। 12 ମାସ ଭିତରେ ଆମ ସମସ୍ତଙ୍କର ଜୀବନରେ କୋଉ ସବୁ ନୂଆ ହେଲା, କୋଉ ସବୁ ଆହୁରି ଭଲ ହେଇଥାନ୍ତା, କୋଉ ସବୁ ଭଲ ହେଇଛି, ଏଇସବୁ ବିଷୟରେ ଆଜି ଚିନ୍ତା କରିବାର ସମୟ ଅଛି। ତା ଛଡ଼ା ଆଗାମୀ ବର୍ଷ ଯେ ଆସୁଛି, ଆମେ କୋଉ କୋଉ ସବୁ କାମ ରେବତୀ ନଗର ପାଇଁ କରିବା, ଏ ଦିଗରେ ବି ଆଲୋଚନା ହେବାର ଅଛି। ମୁଁ ବହୁତ ଆନନ୍ଦିତ ଯେ ମୋତେ ଆଜି ଡକା ହେଲା। ବନ୍ଧୁଗଣ, ଆଜି ବହୁତ କାର୍ଯ୍ୟକ୍ରମ ଥିଲା। ମୁଁ କହିଲି ମୋତେ ଏବେ ବି ଗୋଟିଏ କାର୍ଯ୍ୟକ୍ରମକୁ ଯିବାର ଅଛି, କିନ୍ତୁ ମୁଁ କହିଲି ମୁଁ ନିଶ୍ଚିତ ଭାବରେ ରେବତୀ ନଗର ଯିବି, ଯେହେତୁ ଏଠି ସତରେ ଭିତ୍ତିଭୂମି ବିକାଶ ଦିଗରେ ଆମକୁ ବହୁତ କାମ କରିବାର ଅଛି। ରୋଡର ଅବସ୍ଥା କୁହାଗଲା, ଆମେ ଦେଖୁଛୁ। ପାଣିର ଅବସ୍ଥା କୁହାଗଲା, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ୟାକୁ ଯୋଡ଼ିବାର ଅଛି। ଆଉ ଯଦି ଆମେ ବିଏମସି ଅନ୍ତର୍ଭୁକ୍ତ ୟାକୁ କରିଦେଲୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସବୁ ଛୋଟ ମୋଟ ଆନୁଷଙ୍ଗିକ ସମସ୍ୟା ରହିଛି, ତାର ସମାଧାନ ହେଇପାରିବ। ଯେମିତି ଯେତେ ସଲିଡ ୱେଷ୍ଟ ଅଛି, ତାର ମ୍ୟାନେଜମେଣ୍ଟ ବିଏମସି ତରଫରୁ କରାଯାଇପାରିବ। ଆପଣ ଦେଖିବେ ବହୁତ ସଫା ବି ରହିବ। ଗାଡ଼ି କଥା କୁହାଗଲା, ବିଏମସି ଗାଡ଼ି ଆସିବ। ଷ୍ଟ୍ରିଟ୍ ଲାଇଟିଂ ବି ବିଏମସି କରିବ। BMC will be bound to do the roads also. ସେଥିପାଇଁ ଗୋଟିଏ ପରେ ଗୋଟିଏ କାମ ହବ। ମୁଁ ବର୍ତ୍ତମାନ ଦେଖୁଥିଲି ଯେ 8/12, 8 ଡିସେମ୍ବର 2025 ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଡିଓ ଭୁବନେଶ୍ୱରକୁ ଚିଠି ଯାଇଛି ଆପଣଙ୍କର ଏରିଆ ପାଇଁ ଯେ ଏଇ ଏରିଆକୁ ବିଏମସି ଅନ୍ତର୍ଭୁକ୍ତ କରାଯିବ, ଆପଣମାନେ।